ନାଲକୋ କମ୍ପାନୀର ଜମି ଅଧିଗ୍ରହଣରେ ପ୍ରଜାମାନଙ୍କ ଭିତ୍ତିଭୂମି ଓ ଜୀବନ ଜୀବିକା ନିର୍ବାହ ନିମିତ୍ତ ଆଦୌ ପଦକ୍ଷେପ ନେଇନଥିବାରୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନାଣ୍ଡିଛିଣ୍ଡ ଗୋପୀ ବଲ୍ଲଭପୁର ଅଞ୍ଚଳକୁ ନାଲକୋ କମ୍ପାନୀ ଆଜକୁ ପ୍ରାୟ 16 ବର୍ଷ ପୂର୍ବରୁ ଲୋକଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ ନିଜ ଜାଲରେ ଛନ୍ଦି ଜମିହରା ପ୍ରଜାଙ୍କଠାରୁ ଶହ ଶହ ଏକରର ଜମିକୁ ଶାଗ ମାଛ ଦରରେ ଜମି ଅଧିଗ୍ରହଣ କରିଥିଲା। କିନ୍ତୁ ବର୍ତ୍ତମାନ ଏବେ କମ୍ପାନୀ ଗୁଡ଼ିକ ପୁନଃ ଜମି ଅଧିଗ୍ରହଣ କରୁଥିବା ନେଇ ଆଜି ଗୋପୀବଲ୍ଲଭପୁର ଗ୍ରାମବାସୀ ପ୍ରଜା ମେଳି ହୋଇ ଆୟୋଜିତ କରିଥିଲେ ଏକ ସଭା। ସଭାରେ ଗ୍ରାମବାସୀ ଦାବି ରଖିଛନ୍ତି ଯେ ଆଗାମୀ ଦିନରେ କମ୍ପାନୀ ଏସବୁ ଅଞ୍ଚଳକୁ ବିସ୍ଥାପିତ କରିବା ପୂର୍ବରୁ ଜମିହରା ପ୍ରଜାମାନଙ୍କୁ ନୂଆ ବଜେଟ ଅନୁସାରେ ଟଙ୍କା ଓ ଯୋଗ୍ୟ ହିତାଧିକାରୀମାନଙ୍କୁ ନିଯୁକ୍ତି, ରହିବା ନିମନ୍ତେ ବାସଗୃହ ଭଳି ବିଭିନ୍ନ ପ୍ରକାର ଦାବି ପୂରଣ କରିବାକୁ। ଯଦି ଏସବୁ ଦାବିକୁ କମ୍ପାନୀ ପୂରଣ ନ କରି ଆଗାମୀ ଦିନରେ କୌଣସି ପଦକ୍ଷେପ ନେବେ, ତାହେଲେ ଗୋପୀବଲ୍ଲଭପୁରର ସହସ୍ର ଗ୍ରାମବାସୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଛେଣ୍ଡିପଦାରୁ ସଞ୍ଜିତ ସାହୁଙ୍କ ସହ ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।